ଆପଣଙ୍କ ନାଁ କ'ଣ?
ମୋ ନାଁ ଯଦୁମଣି ଦାସ। ଆମର ତିର୍ତ୍ତୋଲ ଥାନା, ଜଗତସିଂହପୁର ଜିଲ୍ଲା।
କ'ଣ ହେଲା ଆପଣଙ୍କର ସେ ଅନୁଭୂତି ଦିନ କହିଲେ?
ଅନୁଭୂତି, ମୁଁ ସବୁବେଳେ ତାଙ୍କରି ନାଁ ସନ୍ଧ୍ୟାବେଳେ, ଶୋଇଲା ବେଳେ, ପରାରୁ ଉଠିଲା ବେଳେ, ସକାଳେ ସବୁବେଳେ ତାଙ୍କରି ନାଁ ଧରେ। କାଲି ଆସିବେ ବୋଲି, ପୁରୀ ଆସିବେ ବୋଲି ମୋତେ କହିଲେ। ମୁଁ ବୋଇଲେ 50 ହାତ ବାଟ ଚାଲିକିରି ଯିବାର କର୍ତ୍ତବ୍ୟ ନାହିଁ ମୋର। ମୋତେ 86 87 ବର୍ଷ ହେଲାଣି, ଜାଣିଲ। ଏଇଭଳି ମୋତେ ମନା କରିଥିଲେ। ମୁଁ ସକାଳୁ ଆମେ ଆସିଲୁଣୁ ରାତି 3ଟାରୁ, ରାତି 3ଟାରୁ ଆଇଲାଣୁ, ଏପର୍ଯ୍ୟନ୍ତ ପାଣି ପିଇନୁ, ଜାଣିଲ। ମୁଁ ସକାଳୁ ଉଠିଲେ 3-4 ଥର ଚାହା ଖାଏ, ଚାହା ବି ଟିକେ ଆଜି ଖିଆ ହେଇନାହିଁ। ତାଙ୍କର ଦୟା। ଆଉ ତାଙ୍କ କତିକି ଆସିବି ବୋଲି କାଲି ରାତିଠୁ ମୁଁ ପାଗଳ ଆଜ୍ଞା।
କେବେ ଆଗରୁ କେବେ ଆସିଥିଲେ?
ଆଉ 6 ଥର ଆଇଛି।
ଏମିତି ଜୀବନର ଗୋଟେ କହୁନାହାନ୍ତି ଘଟଣା ଗୋଟେ ଥିବ, ସେ ଘଟଣା ମନେ ରଖିଛନ୍ତି, ପ୍ରଭୁ ଆଶୀର୍ବାଦ କରିଛନ୍ତି।
ଆଶୀର୍ବାଦ କ'ଣ, ମୁଁ 99 ମସିହାରେ ମୋତେ ଦେହ ଖରାପ ହେଲା, କଟକ ଗଲି। କଟକରେ 27 ଦିନ ରହିଛି। 27 ଦିନ ରହିବା ଭିତରେ ସେ ଜ୍ୱର କେହି ଜାଣିପାରିଲେ ନାହିଁ। ଜଣେ ଡାକ୍ତର କହିଲା, ତୁମେ ଯାଅ, ଟିକେ ଧ୍ୟାନରେ ରହିବ। ମୁଁ ସେଇଦିନୁ 99 ମସିହା ଦିନଠୁ ମୁଁ କୌଣସି ଗୋଟାଏ ପଇସାର ଔଷଧ ଖାଇନାହିଁ। ତାଙ୍କ ନାଁରେ ଧରି ଶୁଖିଲା ଶୁଖିଲା ଚାଲିଛି ଆଉ।
ପ୍ରକୃତରେ ତାଙ୍କ ନାଁ ଯଦି ତୁଣ୍ଡରେ ରଖିଥିବେ, ଶୁଖିଲା ଶୁଖିଲାରେ ଜୀବନ ଚାଲେ।
ଶୁଖିଲା ଶୁଖିଲାରେ ସେମିତି ଜୀବନ ଯିବ। ମୁଁ ଏପର୍ଯ୍ୟନ୍ତ ଗୋଟାଏ ପଇସା ପାଇଁ ଔଷଧ ମୋର ଖିଆ ହେଇନାହିଁ। ତାଙ୍କର ଅନୁଭୂତି ଏଭଳି ଆଉ।
ମହାପ୍ରଭୁ କରନ୍ତୁ ଆପଣ ସୁସ୍ଥ ରୁହନ୍ତୁ।
ଆଶା କରୁଛି ତାଙ୍କୁ ଦର୍ଶନ କରି ସାରିଲା ବାଦ ପାଣି ପିଇବି।
ଏ ଯେଉଁ ତାଙ୍କୁ ଦର୍ଶନ କଲେ ମୁଁ ପାଣି ପିଇବି, ଏତେ ବୟସ ହେଲାଣି, ଏ ଭାବନା, ଏ ଦୃଢ଼ ଭାବ କାହିଁକି ଆସୁଛି?
ତାଙ୍କଠୁ ମୁଁ କୃପା ପାଇଛି ଆଉ, ଜାଣିଲ। ତାଙ୍କଠୁ ମୁଁ କୃପା ପାଇଛି। ତାଙ୍କ ନାଁ ମୁଁ ଗୋଟେ ପାନ ଦୋକାନ କରିଛି, ଜାଣିଲ। ତାଙ୍କ ନାଁ ଧରିକିରି ମୁଁ ବସିବି ଜମା ତ ମୋ କତିରୁ କେହି ଲୋକ ଛୁଟଣ ହେବେ ନାହିଁ, କେହି ଲୋକ ଛୁଟଣ ହେବେ ନାହିଁ, ସବୁବେଳେ ଚାଲିଥିବେ। ତାଙ୍କରି ଦୟା ଆଉ।
ଛୋଟ ବ୍ୟବସାୟୀଟିଏ କଲେ ମଧ୍ୟ ପ୍ରଭୁଙ୍କର କୃପା ରହିଛି।
କୃପା ରହିଛି, ସେ ପ୍ରଭୁ ମୋ ସାଙ୍ଗରେ ଅଛନ୍ତି ଆଉ କହିଲେ ଚଳେ।
ପ୍ରଭୁ ସେମିତି ସାଙ୍ଗରେ ରୁହନ୍ତୁ। ଆପଣଙ୍କର 87 ବର୍ଷ ହେଲାଣି, ଏ ବୟସରେ ଆପଣଙ୍କର ମନୋବଳ, ଚାଲୁଛନ୍ତି, ବୁଲୁଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭୋକ ଶୋଷ ବି ଭୁଲିଗଲେଣି।
ଦୋକାନ ମୋର ଏଇଠୁ ସେ ଘର ପର୍ଯ୍ୟନ୍ତ ହେବ ଏତିକି ବାଟରେ। ମୁଁ ଏତିକି ବାଟ ଯିବା ଆସିବା କରିବାକୁ କଣ୍ଟାଗ୍ରସ୍ତ ହୁଏ, କିନ୍ତୁ ଆଜି ପୁରୀ ଆଇଛି, ଚାଲି ଚାଲିକା ଆଇଛି, ଜାଣିଲ। ଚାଲି ଚାଲିକା ଆମେ ଆଇଛୁ। ତାର ଦୟା ନଥିଲେ ତୁମେ କିଛି କରିପାରିବନି।
ହଉ, ତାଙ୍କର ଦୟା କୃପା ରହୁ ଆପଣଙ୍କ ପ୍ରତି, ସମସ୍ତଙ୍କ ପ୍ରତି ରହୁ। ଆପଣ ସମସ୍ତଙ୍କ ପାଇଁ ଜଗନ୍ନାଥଙ୍କୁ କୁହନ୍ତି?
ହଁ, ମୋ ପରିବାର ସମୂହ କେମିତି ଭଲରେ ରୁହନ୍ତୁ, ଆଉ ମିଛ ନ କହନ୍ତୁ, ଅବାଟରେ ନ ଯାଆନ୍ତୁ। ହଁ।
ମିଛ କହିବେନି କାହିଁକି? ମିଛ ଆଜି ମିଛ ମାୟା ସଂସାର।
ମିଛ ମାୟା ସଂସାର। ମୁଁ ମିଛ କହିଲି ଜମା ତ ଗୋଟେ ପ୍ରାଣୀକି ଉଦ୍ଧାରି ଦେବି, ତାହେଲେ 100 ପ୍ରାଣୀ ବଞ୍ଚିଯିବେ। ଆଉ ଗୋଟାଏ ପ୍ରାଣୀ ମଲେ 100 ପ୍ରାଣୀ ଯେମିତି ବଞ୍ଚିବେ, ଆଉ ଖୁବ୍ ଭଲ। ମୋର ଏତିକି ଆଉ। ମୋ କତିରେ ମିଛ କହିବେ ନାହିଁ, ଆଉ ଠିକ୍ ବାଟରେ ଯିବ, ଠିକ୍ ବାଟରେ ଆସିବ। ମୋ ମାଛ
ସେ ମିଛ କହିନାହାନ୍ତି, ସତ୍ୟ ପଛରେ ଅଛନ୍ତି, ସତ୍ୟ ସାଙ୍ଗରେ ଅଛନ୍ତି ବୋଲି 87 ବର୍ଷରେ ଆପଣ ଚାଲିକି ଆସୁଛନ୍ତି।
ହଁ, ଚାଲିକିରି ଆଉଛି ପରା। ଆଉ ତାଙ୍କ ନାଁରେ କିଏ ତମର କିଛି କହିଦେବ, ଜୀବନ ଚାଲିବ ତାଙ୍କ ସକାଶେ।
ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୋତେ ଆଉ ସମୟ ହୋଇନାହିଁ। ମୁଁ ସେଇ ଦୋକାନରୁ ଆସିକିରି ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ ମୁଁ ଦେଖେ, ଆଉ ପରିବାର ସମସ୍ତେ ବି ଦେଖନ୍ତି, ଆଉ ସକାଳେ ବି ଖୋଲିକିରି ଦେଖନ୍ତି।
ହଉ, ସେମିତି ପରିବାର ଭିତରେ ରହିକି ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।